ବନ୍ୟାଜଳ ଆସିବାରୁ ଗୋରୁପଲ ଫସିଯାଇଛନ୍ତି। କଟକ କାଠଯୋଡି ନଦୀର ଏକ ଟାପୁରେ ଗୋରୁପଲ ଫସି ରହିଥିବା ଜଣାପଡ଼ିଛି ଏବଂ ଚାରିପଟେ ପାଣିର ପ୍ରଖର ସ୍ରୋତ ଥିବାରୁ ସେମାନେ କୂଳକୁ ଆସିପାରୁନାହାନ୍ତି। ବନ୍ୟା ଜଳରେ ଗୋରୁପଲ ଫସି ରହିଛନ୍ତି। ଘଟଣା ଘଟିଛି କଟକ କାଠଯୋଡି ନଦୀର ଏକ ଟାପୁରେ ଗୋରୁପଲ ଫସି ରହିଥିବା ଜଣାପଡ଼ିଛି ଏବଂ ଚାରିପଟେ ପାଣିର ପ୍ରଖର ସ୍ରୋତ ଥିବାରୁ ସେମାନେ କୂଳକୁ ଆସିପାରୁନଥିବା ସୂଚନା ମିଳିଛି। କାଠଯୋଡ଼ିରୁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ଗୋରୁପଲ ଫସି ରହିଛନ୍ତି, ଆମେ ଯାହା ଚିତ୍ର ଦେଖିପାରୁଛୁ, ଏବଂ ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ କିଛି ଚେଷ୍ଟା ହେଲାଣି କି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ଯେତେବେଳେ ମହାନଦୀରେ ପ୍ରଖର ବନ୍ୟା ଆସିଥିଲା ସେତେବେଳେ ଶାଖା କାଠଯୋଡ଼ି ନଦୀରେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଚିତ୍ର, ଏବଂ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ସେ ଦେଖାଇବା ପାଇଁ ଚେଷ୍ଟା କରିବେ, ଯେତେ ସମ୍ଭବ ଜୁମ୍ କରି ଦେଖାଇବା ପାଇଁ ଚେଷ୍ଟା କରିବେ। ଯେଉଁ ହେଉଛି କାଠଯୋଡ଼ି ନଦୀର ଭିତରେ ରହିଥିବା ଗୋଟିଏ ଟାପୁ, ଏବଂ ଟାପୁ ଭିତରେ ଯାହା ଅନୁମାନ କରାଯାଉଛି ହୁଏତ 40ରୁ 50 ଗୋରୁପଲ ଫସିକି ରହିଛନ୍ତି। ଆମ କ୍ୟାମେରା ଲେନ୍ସରେ ଯେତିକି କଏଦ ହେଉଛି ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ। ଏବଂ ବିଶେଷ କରି ଯେଉଁ ଗୋରୁପଲ ଗୁଡ଼ିକ ରହିଛନ୍ତି ସେ ଗୋରୁପଲ କେବେଠାରୁ ରହିଲେଣି ଏବଂ ତାଙ୍କର ମାଲିକ କିଏ, କେଉଁ ଜାଗାରୁ ଆସିଛନ୍ତି କିମ୍ବା ଭାସି ଭାସି ଆସିଛନ୍ତି କିମ୍ବା କେଉଁ ଜାଗାରୁ ରହିଯାଇଛନ୍ତି, ଫସି ଯାଇଛନ୍ତି, ଚରିବା ପାଇଁ ଯାଇଥିଲେ, ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଇଏ ହେଉଛି କାଠଯୋଡ଼ି ନଦୀର ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରଖର ସ୍ରୋତ ରହିଛି ଏବଂ ଦୁଇ ପଟ ଯେହେତୁ ପ୍ରଖର ସ୍ରୋତ ରହିଛି ତା ମଝିରେ ଟାପୁରେ ଫସି ରହିଛନ୍ତି ଗୋରୁପଲ। ପ୍ରକୃତରେ ଯଦି ଆପଣ ଦେଖିବେ ସେ ଜାଗାଟା ହେଉଛି ଗୋଟେ ଟାପୁ ଜାଗା ଏବଂ ସେ ଜାଗାରେ କୌଣସି ପ୍ରକାର ଖାଦ୍ୟର ସମ୍ଭାବନା ନାହିଁ ଏବଂ ଗୋରୁମାନେ କେତେ ଦିନ ଧରି ଫସିଲେଣି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଏବଂ କେତେ ଗୋରୁ ମଧ୍ୟ ଫସିଛନ୍ତି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଟାପୁର ଲମ୍ବ ପାଖାପାଖି ଯଦି ଆମେ ଦେଖିବା ପାଖାପାଖି ଅଧ କିଲୋମିଟରରୁ 1 କିଲୋମିଟର ହବ ଏବଂ ସେଇ ଭିତରେ ହିଁ ଗୋରୁ ଫଲ ଫସିକି ଅଛନ୍ତି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଖାଇବା ପହଞ୍ଚି ପାରିନଥିବ। କାହିଁକି ନା ଆପଣ ଦେଖନ୍ତୁ ସେଇ ଯୋଉ ଟାପୁ ଅଛି, ଟାପୁଟି ସମ୍ପୂର୍ଣ୍ଣ ଭାବରେ ବାଲିମୟ ଏବଂ ସେ ସରୁ ବାଲିରେ ନିଶ୍ଚିତ ଭାବରେ କୌଣସି ପ୍ରକାର ଘାସ ଉଠିବା ସମ୍ଭାବନା ନୁହେଁ ଏବଂ ଯାହା ଅଛି ତାଙ୍କ ପାଖରେ, ଯାହା ଆମେ ଅନୁମାନ କରୁଛୁ ଯେ ତାଙ୍କ ପାଖରେ ଖାଦ୍ୟ କୌଣସି ପ୍ରକାର ପହଞ୍ଚି ପାରିନାହିଁ, ଯାହାଫଳରେ କି ସେଇ ଟାପୁରେ ଫସିକି ଅଛନ୍ତି ଗୋରୁପଲ। ପ୍ରକୃତରେ ଏ ଗୋରୁପଲଙ୍କର କିଏ ମାଲିକ ନା ନାହିଁ, ଗୋରୁ ଚରିବା ପାଇଁ ଯାଇଥିଲେ ଫସି ଯାଇଛନ୍ତି କିମ୍ବା ଅବା ଭାସି ଭାସି ଆସି ଫସି ଯାଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଆମେ ଯେତିକି ଚେଷ୍ଟା କରୁଛୁ କ୍ୟାମେରା ଲେନ୍ସରେ ଦେଖିବା ପାଇଁ ଜୁମ୍ କରି ଯେ ଗୋରୁପଲ କୋଉ ଭଳି ଅବସ୍ଥାରେ, କିଛି ଗୋରୁ ଠିଆ ହେଇଛନ୍ତି, କିଛି ଗୋରୁ ମଧ୍ୟ ଶୋଇଛନ୍ତି ଏବଂ ଖାଦ୍ୟ ଅନ୍ୱେଷଣରେ ସେମାନେ ଅଛନ୍ତି, କିନ୍ତୁ ତାଙ୍କ ପାଖକୁ ଖାଦ୍ୟ ପହଞ୍ଚି ପାରୁନାହାନ୍ତି। ଚାରିପଟେ ପ୍ରଖର ସ୍ରୋତ ରହିଛି, ସୁ ସୁ ବନ୍ୟା ଜଳ ମାଡ଼ି ଚାଲିଛି, କିନ୍ତୁ ତା ଭିତରେ ଟାପୁରେ ଫସି ରହିଛନ୍ତି ଗୋରୁପଲ। ପ୍ରକୃତରେ ଗୋରୁପଲଙ୍କର କିଏ ମାଲିକ, କିଏ ତାଙ୍କର ଦାବିଦାର ଏବଂ ପ୍ରକୃତରେ ଗୋରୁପଲ କେଉଁ ଜାଗାରେ ଜଣାପଡ଼ିନାହିଁ। ଅନ୍ୟପଟେ ଯଦି ଦେଖିବା ତାହେଲେ ଇଏ ହେଉଛି କାଠଯୋଡ଼ି ସିଡିଏ କୂଳପଟର କାଠଯୋଡ଼ି ପଟେ ଆମେ ଅଛୁ ଏବଂ ଆପଣ ଯାହା ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଯୋଉ ଗୋରୁପଲ ଗୁଡ଼ିକ ଅଛନ୍ତି ତାହା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ସେମାନଙ୍କୁ ସେଠାରୁ ଉଦ୍ଧାର କରିବା। କାରଣ ସେମାନେ ଦେଖନ୍ତୁ ଇଏ ନଦୀରେ ବନ୍ୟା ଜଳ ଆସିବା ପାଖାପାଖି 2 ଦିନ ବିତିଗଲାଣି। ଇଏ 2 ଦିନ ତଳର ଚିତ୍ର ହେଇଥାଇପାରେ, କାହିଁକିନା ଦେଖନ୍ତୁ ଯେତେବେଳେ ବନ୍ୟା ଗୋରୁମାନେ ସେ ଭିତରେ ଟାପୁରେ ଥିଲେ କିମ୍ବା ଭାସି ଆସିକି ଲାଗିଛନ୍ତି ତାହା ତ ଜଣାପଡ଼ିନାହିଁ, କିନ୍ତୁ ଯଦି ସେମାନେ ଟାପୁ ଭିତରେ ଥାଆନ୍ତି ଏବଂ ପାଖାପାଖି 2 ଦିନ ହେଲା ଭୋକ ଉପାସରେ ରହିଥିବେ ଏବଂ ଯଦି ଭାସି ଆସିକି ଲାଗିଥିବେ ତାହେଲେ ପ୍ରକୃତରେ କେଉଁ ଜାଗାରୁ ଭାସି ଆସିକି ଲାଗିଛନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ। ତ ଆବଶ୍ୟକତା ରହୁଛି ବର୍ତ୍ତମାନ ସେମାନଙ୍କୁ କିଭଳି ଭାବରେ ଗୋରୁପଲଙ୍କୁ ସେ ଜାଗାରୁ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ଗୋରୁମାନଙ୍କୁ ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି ନିଶ୍ଚିତ ସେମାନେ ଭୋକ ଉପାସରେ ଥିବେ, କାରଣ ସେ ଜାଗାରେ କୌଣସି ପ୍ରକାର ଖାଦ୍ୟର ସମ୍ଭାବନା ନାହିଁ। ଯେଉଁ ଟାପୁ ଅଛି ସେ ଟାପୁର ଚାରିପଟେ ପ୍ରଖର ସ୍ରୋତ ରହିଛି ପାଣିର ଏବଂ ଯେଉଁ ପାଣି ରହିଛି ସେ ପାଣି ମଧ୍ୟ ସ୍ରୋତରେ ସେମାନେ ମଧ୍ୟ ଆସିବା ମଧ୍ୟ କୂଳକୁ ସମ୍ଭବପର ନୁହେଁ। କିନ୍ତୁ ପ୍ରକୃତରେ ଇଏ ଗୋରୁ କୋଉଠି ଆସିଥିଲେ ଏବଂ କିଭଳି ଆସିଲେ, ଭାସି ଭାସି ଆସିଲେ ଅବା ସେମାନଙ୍କର କିଏ ମାଲିକ ଅଛି ନା ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ପୁଣି ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ସିଏ ଯଥାସମ୍ଭବ ଦେଖିବାକୁ ଚେଷ୍ଟା କରିବେ। ସେ ଗୋରୁ ପଲ ସେଇ ଭିତରେ ଟାପୁରେ ହିଁ ଫସି ରହିଛନ୍ତି ଏବଂ ବିଶେଷ କରି ଆପଣ ଏପଟ ସିଡିଏ ପଟ ରହିଛି, ସେପଟେ ଅନ୍ୟପଟେ ଯଦି ଦେଖିବେ ଅନ୍ୟପଟଟା ରହିଛି ମୁକାମସର ଏବଂ ତ୍ରିଶୁଳିଆ ଅଞ୍ଚଳ ଏବଂ ତାରି ଭିତରେ ହିଁ କାଠଯୋଡ଼ି ଭିତରେ ଫସିକି ଅଛନ୍ତି ଗୋରୁପଲ। ଯଦି ସେ କାଠଯୋଡ଼ିର ଯଦି ଲମ୍ବ କଥା କହିବେ ତାହେଲେ ପାଖାପାଖି 3 କିଲୋମିଟରରୁ 3.5 କିଲୋମିଟର, ଯେହେତୁ ବର୍ତ୍ତମାନ ବନ୍ୟା ପାଣି ଆସିଛି, ନଦୀର ଯାହା ରହିଛି ଲମ୍ବାଟା ପାଖାପାଖି ଆମେ ଦେଖୁଛୁ 3.5 କିଲୋମିଟର ରହିଛି ଏବଂ ତା ଭିତରେ ଯୋଉ ଟାପୁ ରହିଛି ଟାପୁର ଲମ୍ବା ମଧ୍ୟ ପାଖାପାଖି 1 କିଲୋମିଟର, ଅଧ କିଲୋମିଟର, 1 କିଲୋମିଟର ରହିଛି।
ଯୋଉ ଟାପୁ ରହିଛି, ସେ ଟାପୁରେ ବର୍ତ୍ତମାନ ଗୋରୁପଲ ଯେହେତୁ ଫସିକି ଅଛନ୍ତି, ଯାହା ଆମେ କହୁଥିଲୁ ଯେ ଇଏ ବର୍ତ୍ତମାନ ଯଦି 2 ଦିନ ତଳର ଚିତ୍ର ହେଇଥାଉ, 2 ଦିନ ତଳେ ସେମାନେ ଫସିକି ଥିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ପାଖକୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ପହଞ୍ଚି ପାରିନାହିଁ। ତ ଆବଶ୍ୟକତା ରହୁଛି ପ୍ରଥମେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଏବଂ ତାପରେ ଯୋଉ ଗୋରୁପଲ ରହିଛନ୍ତି ତାଙ୍କ ପାଖରେ କିଛି
କୌଣସି ଉଦ୍ଧାରକାରୀ ଟିମ୍କୁ ପ୍ରଭାତ ଏ ବାବଦରେ ଖବର ଦିଆଗଲାଣି କି?
ପ୍ରଥମ କଥା ହେଉଛି ଆମେ ସବୁବେଳେ ଜିରୋ କାଜୁଆଲିଟି ଉପରେ ଫୋକସ କରୁଛେ। ଦେଖନ୍ତୁ, ଆମେ ତ ପ୍ରଥମେ ଚିତ୍ର ଦେଖେଇଲୁ ଯୋଉଠି ମାଧ୍ୟମରେ ଯେ ଗୋରୁପଲ ଫସିକି ଅଛନ୍ତି, ଯାହା ଆମେ ମାଧ୍ୟମରେ ପ୍ରଶାସନ ପାଖରେ ଖବର ପହଞ୍ଚିବ ଏବଂ ଆମେ ଆଶା କରୁଛୁ ଯେ ଉଦ୍ଧାରକାରୀ ଟିମ୍ ମଧ୍ୟ ଆସି ପହଞ୍ଚିବେ, ଗୋରୁମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ଯାହା ଅନୁମାନ କରାଯାଉଛି, ଯଦି ଆସିବେ ତାହେଲେ ଫାୟାର ବ୍ରିଗେଡର ଟିମ୍ ଆସିବେ ଗୋରୁମାନଙ୍କୁ କିଭଳି ଉଦ୍ଧାର। କାରଣ ଯଦି ଦେଖନ୍ତୁ, ପାଣିର ପ୍ରଖର ସ୍ରୋତ ରହିଛି ଏବଂ ଗୋରୁମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଇଏ ଗୋଟେ ଚ୍ୟାଲେଞ୍ଜିଂ ହବ। କାରଣ ଇଏ ପାଖାପାଖି ଆମେ ଯାହା ଦେଖୁଛୁ ପାଖାପାଖି 40ରୁ 50 ଗୋରୁ ଅଛନ୍ତି, କିନ୍ତୁ ଯୋଉ ବୁଦା ଗୁଡ଼ିକ ଅଛି ତା ଭିତରେ ମଧ୍ୟ ଗୋରୁ ପଲ ଫସିକି ଥାଇପାରନ୍ତି। କିନ୍ତୁ ଗୋରୁମାନଙ୍କର ଗୋଟେ ଯଦି ଦେଖିବେ ସ୍ୱାଭାବିକ ପ୍ରକ୍ରିୟା ଯେ ଗୋରୁମାନେ ଯୋଉ ଜାଗାରେ ରହନ୍ତି ଏକାଠି ରହନ୍ତି। ତ ଆମେ ଯାହା ଅନୁମାନ କରୁଛୁ, ହୁଏତ ଆଉ ଟାପୁ ଭିତରେ କୌଣସି ଜାଗାରେ ଗୋରୁ ନଥିବେ, ଯୋଉ ଜାଗାରେ ଗୋରୁ ଅଛନ୍ତି ସେ ପଲ ସେଇ ଜାଗାରେ ହିଁ ଥିବେ। କିନ୍ତୁ ବର୍ତ୍ତମାନ ଆମ ମାଧ୍ୟମରେ ପ୍ରଶାସନ ପାଖରେ ଖବର ପହଞ୍ଚିବା ଦରକାର ଏବଂ ସିଧାସଳଖ ଖବର ପହଞ୍ଚିଲା ପରେ ସେମାନେ ଏଇ ଜାଗାକୁ ଆସିବା ଦରକାର ଏବଂ ଗୋରୁମାନଙ୍କୁ ସୁରକ୍ଷିତ ଏଇ ଜାଗାରୁ ଟାପୁରୁ ଉଦ୍ଧାର କରିବାର ଆବଶ୍ୟକତା।
ଗୋରୁମାନଙ୍କୁ ଏବେ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ସେ ଦିଗରେ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି ପୁରା ଚିତ୍ର ଆମକୁ ଦେଖାଉଥିଲେ।